ନିଶ୍ଚୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି କି ଆଜି ତାଙ୍କର ନେତୃତ୍ୱରେ ଓଡ଼ିଶା ରାଜ୍ୟରେ ସେ ଯେଉଁ ପ୍ରତିବଦ୍ଧତା ଦେଖାଇଛନ୍ତି କି ଆମେ ସରକାରକୁ ଆସିବା ପରେ ଆମେ 5 ବର୍ଷ ଭିତରେ ଯେଉଁ 1.5 ଲକ୍ଷ ନିଯୁକ୍ତି ଦେବୁ, ଏ କଥାକୁ ରଖିବାକୁ ଯାଇ କ୍ରମାଗତ ଭାବରେ ଆଜି ବିଭିନ୍ନ ବିଭାଗରେ ଆଜି ନୂଆ ନିଯୁକ୍ତି ଦିଆହେଉଛି। ଆଜି ସେହିଭଳି ଭାବରେ ଆଜି 1543 ଜଣ ଆପଣମାନେ ସମସ୍ତେ ନବନିଯୁକ୍ତି ହେବେ। ଏ କେବଳ ସମ୍ଭବ ହେଇପାରିଛି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଶକ୍ତି ଯୋଗୁଁ। ସେହିଭଳି ଭାବରେ ଆଜି ନିଶ୍ଚୟ ଆମ ବିଭାଗରେ ଯଦି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଯଦି କଥା କହିବି, ନିଶ୍ଚୟ ଆଜି ଶିକ୍ଷାକୁ ଗୁରୁତ୍ୱ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଶିକ୍ଷାର ମାନ ବୃଦ୍ଧି ହେଉ, ତାର ପରିପୁଷ୍ଟ କରିବା ପାଇଁ ଆଜି ଏ ସରକାରରେ ବଳ ଦିଆହେଇଛି। ଆଜି ଆମେ ଆମ ବିଭାଗରେ ଯଦି ଯେତିକି ବି ରାଜ୍ୟରେ ବର୍ତ୍ତମାନ ନିଯୁକ୍ତି ଦିଆଯାଇଛି, ସେଥିମଧ୍ୟରୁ ପ୍ରାୟ କେବଳ ମାତ୍ର ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଗତ ଦିନରେ 22,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ଆମେ ଦେଇସାରିଛେ। ସେହିଭଳି ଭାବରେ ଆଜି ବି ଆମେ ହାୟର ସେକେଣ୍ଡାରୀ ସ୍କୁଲର ଶିକ୍ଷକ ଭାବରେ ଆଜି 74 ଜଣଙ୍କୁ ନିଯୁକ୍ତି ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ବଣ୍ଟନ କରିବେ। ତା ସହିତ ବି ଆମର ଯେଉଁ ପିଇଟି ଶିକ୍ଷକ 681 ଜଣଙ୍କୁ ପିଇଟି ଶିକ୍ଷକ ଭାବରେ ଆଜି ଆମେ ନିଯୁକ୍ତି ଦେବୁ। ଶିକ୍ଷକ ହେଉଛନ୍ତି ରାଷ୍ଟ୍ର ନିର୍ମାତା, ଗୋଟିଏ ଜାତିର ଗୌରବ ଏବଂ ଦେଶର ଭବିଷ୍ୟତ ପିଢ଼ିକୁ ଗଢ଼ିବାରେ ପବିତ୍ର ଦାୟିତ୍ୱ ତାଙ୍କରି ହାତରେ। ଶିକ୍ଷା କେବଳ ଗୋଟିଏ ବ୍ୟକ୍ତି, ପରିବାର ବା ସମାଜ ନୁହେଁ, ବରଂ ଶିକ୍ଷା ଗୋଟିଏ ଜାତିର ଭାଗ୍ୟ ପରିବର୍ତ୍ତନ କରିଥାଏ। ଶିକ୍ଷା ଆମର ଦୃଷ୍ଟିକେନ୍ଦ୍ର। ଆଜି ଶିକ୍ଷାର ମାନକୁ ସମୃଦ୍ଧ ପରିପୁଷ୍ଟ କରିବା ଉଦ୍ଦେଶ୍ୟରେ ଆମ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବଳ ବୃଦ୍ଧି କରିଛନ୍ତି। ବିଶେଷ କରି ଆମେ କ୍ରୀଡ଼ା ଶିକ୍ଷକଙ୍କୁ ନିଯୁକ୍ତି ଦେବାରେ ବିଶେଷ ପ୍ରୟାସ କରିଛେ। ଆପଣମାନେ ଜାଣନ୍ତି, ଆମ ରାଜ୍ୟର ମାଟିରେ ଖେଳର ମହକ ରହିଛି। ହକି ପାଇଁ ଆଜି ଆମ ରାଜ୍ୟ ଅନ୍ତର୍ଜାତୀୟ ସ୍ତରରେ ଗର୍ବିତ। ଯଦି ଆମକୁ ଆମ ରାଜ୍ୟର ଖେଳ ଏବଂ ଖେଳାଳିଙ୍କୁ ପ୍ରୋତ୍ସାହିତ କରିବାର ଅଛି, ତେବେ ଆମକୁ ବିଦ୍ୟାଳୟ ସ୍ତରରୁ ପ୍ରୟାସ କରିବାକୁ ପଡ଼ିବ। ଏହାକୁ ଆଗେଇ ନେବାରେ କ୍ରୀଡ଼ା ଶିକ୍ଷକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନରେ ଆପଣମାନଙ୍କର କାର୍ଯ୍ୟ ଦ୍ୱାରା ଛାତ୍ରଛାତ୍ରୀମାନେ କେବଳ ଖେଳରେ ନୁହେଁ, ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଶୃଙ୍ଖଳା, ସହନଶୀଳତା, ଆତ୍ମବିଶ୍ୱାସ ଶିଖିବେ। ରାଜ୍ୟର ସରକାର ଆପଣମାନଙ୍କର ଉପରେ ଆସ୍ଥା ରଖି ଏହି ଦାୟିତ୍ୱ ଅର୍ପଣ କରିଛନ୍ତି। ଆଶା କରୁଛି ଆପଣମାନେ ସତ୍ୟ, ନିଷ୍ଠା, କର୍ତ୍ତବ୍ୟ, ସେବାଭାବ ସହିତ ଆପଣଙ୍କର ଦାୟିତ୍ୱ ପାଳନ କରିବେ ଓ ରାଜ୍ୟର କ୍ରୀଡ଼ା ଯୁବଶକ୍ତିକୁ ନୂତନ ଦିଗରେ ଆଗେଇ ନେବେ। ଏହି ଆଜି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଠାକରେ ପ୍ରାର୍ଥନା କରିବି। ନିଶ୍ଚୟ ଆଜି ଆପଣମାନେ ଏ ନିଯୁକ୍ତି ପାଇଲା ପରେ ନିଶ୍ଚୟ ଆପଣଙ୍କର ଯେଉଁ ଦାୟିତ୍ୱ ରହିବ ଏ ରାଜ୍ୟକୁ ସଶକ୍ତ କରିବା ପାଇଁ, ନିଶ୍ଚୟ ଆପଣ ତାକୁ କର୍ମନିଷ୍ଠ ଭାବରେ ଆପଣମାନେ ସମସ୍ତେ ପାଳନ କରିବେ ଏବଂ ରାଜ୍ୟର ବିକାଶରେ ଆପଣମାନେ ସମସ୍ତେ ସହାୟକ ହେବେ। ରାଜ୍ୟର ବିକାଶରେ ଦେଶର ବିକାଶ ସମ୍ଭବ ହୋଇଛି। ଏହି ଆଶା ରଖି ମୋର ବାଣୀକୁ ବିରାମ ଦେଉଛି।